ଗତ ବର୍ଷ ଡିସେମ୍ବର ମାସରୁ କରୋନା ଭାଇରସ୍ ଆରମ୍ଭ ହେଲା ପରେ ସାରା ବିଶ୍ୱରେ ଏଇଟା ଆତଙ୍କ ଦେଖାଇଛି। ଚୀନରୁ ଏଇଟା ଯେଉଁ ଭୂତାଣୁ ଆରମ୍ଭ ହେଲା, ଏଇଟା କ୍ରମେ କ୍ରମେ ଗୋଟେ ଦେଶ ନାହିଁ, ଏପର୍ଯ୍ୟନ୍ତ 210ଟା ଦେଶ ଏବଂ ଅଞ୍ଚଳକୁ ଏଇଟା ବ୍ୟାପିଛି। ଏବଂ ଶେଷ ଖବର ଯାହା ଜଣାଯାଇଛି ଯେ ପ୍ରାୟ 25 ଲକ୍ଷ ପାଖାପାଖି ଲୋକ ଏପର୍ଯ୍ୟନ୍ତ କରୋନା ଭୂତାଣୁ ଯୋଗୁଁ ଆକ୍ରାନ୍ତ ହେଇଛନ୍ତି ଆଉ 1.5 ଲକ୍ଷରୁ ବେଶୀ ଲୋକ ମୃତ୍ୟୁବରଣ କରିସାରିଲେଣି। କରୋନା ଭାଇରସର ସଂକ୍ରମଣକୁ ରୋକିବା ପାଇଁ ଏପର୍ଯ୍ୟନ୍ତ ପୃଥିବୀରେ ତାର କୌଣସି ପ୍ରତିକାର, ପ୍ରତିଷେଧକ ବା ନିରାକରଣର ଔଷଧ ବାହାରି ପାରିନାହିଁ। ବିଶେଷ କରି ଯୁକ୍ତରାଷ୍ଟ୍ର ଆମେରିକାରେ ସର୍ବାଧିକ ଲୋକ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହେବା ଯୋଗୁଁ ଏବଂ ସର୍ବାଧିକ ଲୋକ ମରିବା ଯୋଗୁଁ ଲୋକମାନଙ୍କ ଭିତରେ ଆଶଙ୍କା ଆସୁଛି ଯେ ସବୁଠାରୁ ଉନ୍ନତ ଦେଶରେ ଯଦି ଲୋକ ଏତେ ମଲେ, ତାହେଲେ ଆମ ଅବସ୍ଥା କ'ଣ ହେବ? ଦେଖିବେ, କରୋନା ଭାଇରସ ଆଗରୁ ପୃଥିବୀରେ ବସନ୍ତ ରୋଗରେ ପ୍ରାୟ 40 କୋଟି ଲୋକ ମରିଛନ୍ତି ବିଭିନ୍ନ ଶତାବ୍ଦୀ ଶତାବ୍ଦୀ ଧରିକିରି। ପ୍ଲେଗ ରୋଗରେ ସେମିତି କୋଟି କୋଟି ଲୋକ ମରିଛନ୍ତି ଏବଂ ଗାଁ ପରେ ଗାଁ, ସହର ପରେ ସହର ପୁରା ନିଶ୍ଚିହ୍ନ ହେଇଯାଇଛି। ତାପରେ ସ୍ୱାଇନ୍ ଫ୍ଲୁ ବାହାରିଛି, ସାର୍ସ ଫ୍ଲୁ ବାହାରିଛି, ଏବୋଲା ବାହାରିଛି। କିନ୍ତୁ ଲୋକଙ୍କର ବର୍ତ୍ତମାନ ସାରା ବିଶ୍ୱରେ ଯେଉଁ ଆତଙ୍କ ଦେଖାଦେଇଛି, ତାର ଯେଭଳି ଭାବରେ ସ୍ୱାସ୍ଥ୍ୟ ଉପରେ ତାର ପ୍ରଭାବ ପଡ଼ିଛି, ତାର ପ୍ରଭାବ ଅର୍ଥନୀତି ଉପରେ ଗୁରୁତର ଭାବରେ ଦେଖାଦେଇଛି। ସାରା ପୃଥିବୀରେ ଉତ୍ପାଦନ କ୍ଷେତ୍ରରେ ଏକ ଭୟାନକ ଚ୍ୟାଲେଞ୍ଜ ଆସିଛି। ଲକଡାଉନ୍ ଯେଉଁ ଯେଉଁ ଜାଗାରେ ବନ୍ଦ କରୁଛନ୍ତି ସରକାରମାନେ, କାହିଁକିନା ତାଙ୍କ ହାତରେ ବିକଳ୍ପ କିଛି ନାହିଁ। ଏ ରୋଗର କିଭଳି ନ ବ୍ୟାପିବ, ନିରାକରଣ ତ ଦୂର କଥା, ଏ କିଭଳି ଗୋଟାଏ ଜାଗାରୁ ଅନ୍ୟ ଜାଗାକୁ, ଗୋଟିଏ ଲୋକ ପାଖରୁ ଅନ୍ୟ ଲୋକ ପାଖକୁ ନ ଯିବ, ସେଥିପାଇଁ ସେମାନେ ଲୋକଙ୍କଠୁ ଅଲଗା ଅଲଗା ରହିବାକୁ କୁହାଯାଉଛି ଏବଂ ସେଇଟା ହିଁ ଏକମାତ୍ର ରାସ୍ତା। କିନ୍ତୁ ଯଦି ଆପଣ ଦେଖିବେ ଯେ ଅର୍ଥନୀତି କ୍ଷେତ୍ରକୁ ଦେଖିବେ, ଆମ ଦେଶରେ ଯାହା ହିସାବ କରାଯାଇଛି ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁ 3 ସପ୍ତାହ ବନ୍ଦ ହେଲା, ଲକଡାଉନ୍ କରାଗଲା, ତାପରେ ତାକୁ ପୁଣି ବଢ଼ାଗଲା ମେ 3 ତାରିଖ ପର୍ଯ୍ୟନ୍ତ। ହିସାବ କରାଯାଉଛି ଯେ ଭାରତବର୍ଷରେ ପ୍ରାୟ 10 ଲକ୍ଷ କୋଟି ଟଙ୍କାର ଘାଟତି ପଡ଼ିବ। 70%ରୁ ବେଶୀ ଇଣ୍ଡଷ୍ଟ୍ରି, ସର୍ଭିସ୍ ସେକ୍ଟର ଏ ପ୍ରାୟ ବନ୍ଦ ହେଇଗଲା। ଆମ ଦେଶରେ 7 କୋଟି ରିଟେଲ ଟ୍ରେଡ଼ର, ଖୁଚୁରା ବେପାରୀ ଅଛନ୍ତି। ଛୋଟ ଖୁଚୁରା ବେପାରୀ, ମଧ୍ୟମ ଖୁଚୁରା ବେପାରୀ ଆଉ ବଡ଼ ଖୁଚୁରା ବେପାରୀ, ଏମାନଙ୍କ ବିଜନେସ୍ ପୁରା ଠପ୍ ହେଇଗଲା। ଯେଉଁମାନେ ମାଛ ବିକୁଥିଲେ, ଯେଉଁମାନେ ଦୁଧ ଉତ୍ପାଦନ କରୁଥିଲେ, ଯେଉଁମାନେ ପରିବା ଆଣୁଥିଲେ, ଯେଉଁମାନେ ତେଜରାତି କରୁଥିଲେ, ଯେଉଁମାନେ ମୁଣ୍ଡରେ ବୁଲେଇକିରି ବିକୁଥିଲେ, ଯେଉଁମାନେ ରିକ୍ସାରେ, ସାଇକେଲରେ ବିକୁଥିଲେ, ଟ୍ରଲି ରିକ୍ସାରେ, ସେମାନଙ୍କ ପରିବାର ବର୍ତ୍ତମାନ ପ୍ରାୟ ନିଶ୍ଚିହ୍ନ। ଓଡ଼ିଶା କଥାକୁ ଯଦି ଦେଖିବେ, ଓଡ଼ିଶାରେ 1 କୋଟି 62 ଲକ୍ଷ ହେଉଛନ୍ତି ଅସଂଗଠିତ କ୍ଷେତ୍ରରେ ଶ୍ରମିକ, ଯେଉଁଠିକି ପ୍ରାୟ 68 ଲକ୍ଷ ଲୋକ କାମ କରୁଛନ୍ତି କୃଷି କ୍ଷେତ୍ରରେ। ବାକି ଯେଉଁମାନେ କାମ କରୁଛନ୍ତି ରିଟେଲ ଟ୍ରେଡ଼ରେ, କନଷ୍ଟ୍ରକ୍ସନରେ, ନିର୍ମାଣରେ, ପରିବହନରେ, ଏମାନେ କେମିତି ବଞ୍ଚିବେ? ଏମାନେ ଯେଉଁ ଯେଉଁ ଜାଗାରେ ବି ନିଯୁକ୍ତି ପାଇଥିଲେ, ସେଇ ଛୋଟ ଛୋଟ କମ୍ପାନୀ, ମଧ୍ୟବିତ୍ତ କମ୍ପାନୀ ଯେଉଁଗୁଡ଼ିକ ଅଛନ୍ତି, ଇଣ୍ଡଷ୍ଟ୍ରି କରିଛନ୍ତି, ଶିଳ୍ପ କରିଛନ୍ତି, ସେମାନଙ୍କ ଅବସ୍ଥା ମଧ୍ୟ ଶୋଚନୀୟ ହେବ। କାହିଁକିନା ଇଏ ଯେତେ ଲୋକ ସରକାରଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରୁନାହିଁ ଏବଂ ଯେଉଁ ନିୟୁତ ନିୟୁତ ଲୋକ କାମ କରୁଛନ୍ତି ପରିବହନ କ୍ଷେତ୍ରରେ, ଧର ଦେଖନ୍ତୁ, ପରିବହନ କ୍ଷେତ୍ରରେ କୁହାଯାଉଛି ଯେ ଆମ ଦେଶରେ 1 କୋଟି ଟ୍ରକ୍ ଚାଲିଛି ଏବଂ ପ୍ରତ୍ୟେକ ଟ୍ରକ୍ରେ ଦିନକୁ 2000ରୁ 2200 ଟଙ୍କା କ୍ଷତି ହେଉଛି।
ସରକାରୀ ହିସାବ କଥା ହେଉଛି ଯେ ପ୍ରାୟ ପ୍ରତ୍ୟେକ ଦିନ 35,000 କୋଟି ଟଙ୍କା ଆମ ଦେଶରେ ଲସ୍ ହେଉଛି। ଯଦି ୟାକୁ ଦେଖିବେ, ଯଦି ପରିବହନ ଖାତା ଦେଖିଲେ, ଯଦି ଦେଖିବେ ହୋଟେଲ ଆଉ ରେସ୍ତୋରାଁ, ଯେତେ ଛୋଟ ବଡ଼ ହୋଟେଲ ତିଆରି ହେଇଥିଲା ସବୁ ବର୍ତ୍ତମାନ ବନ୍ଦ ହେଲା ଫଳରେ ଯେଉଁ ଲୋକ 2 ଜଣିଆ 4 ଜଣିଆ ଲୋକ ଏମ୍ପ୍ଲୟମେଣ୍ଟ ଦେଇଥିଲେ ଆଉ ଯେଉଁଠି ଶହ ଶହ ଲୋକ ବି ଏମ୍ପ୍ଲୟମେଣ୍ଟ ଦେଇଥିଲେ, ହୋଲ୍ ହୋଟେଲ ଇଣ୍ଡଷ୍ଟ୍ରି ଆଉ ରେସ୍ତୋରାଁ ଇଣ୍ଡଷ୍ଟ୍ରି, ହୋଟେଲ ଶିଳ୍ପଟା ପୁରାପୁରି ଅତ୍ୟନ୍ତ ଗୁରୁତର ଭାବରେ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆ ଭିତରେ କହିଛି ଯେ ଲକ୍ଷେ କୋଟି ଟଙ୍କା ବ୍ୟାଙ୍କକୁ ଦେଇଛନ୍ତି ଯେ ଆପଣ ମାନେ ବ୍ୟାଙ୍କରୁ ଲୋନ୍ ଦିଅନ୍ତୁ। କିନ୍ତୁ ଏବେ ଶୁଣାଯାଉଛି ଯେ କେନ୍ଦ୍ର ସରକାର ଗୋଟେ ପକେଇଛନ୍ତି ଯେ ଯେଉଁମାନେ ତାଙ୍କର ବିଜନେସ୍ ବନ୍ଦ ପରେ ବି ସରକାରକୁ ଯେଉଁମାନେ ଦରମା ଦେଉଛନ୍ତି କର୍ମଚାରୀମାନଙ୍କୁ, ସେମାନେ ସରକାରକୁ ବି ଦରମା ଦେବେ। ସରକାରକୁ ଦରମା ଦେବେ ମାନେ ସେମାନେ ସରକାରକୁ GST ଦେବେ। ଯଦି ଗୋଟେ ଶିଳ୍ପ ଜଣେ କରିଛି, ଜଣେ 100ଟା ଲୋକ ସେ ଏମ୍ପ୍ଲୟମେଣ୍ଟ ଦେଇଛି, ଗୋଟେ ମିଡ଼ିଲ୍ ଇଣ୍ଡଷ୍ଟ୍ରି କରିଛି, ଯଦି ସେ ଦୟାପରବଶ ହେଲା କିମ୍ବା ଲୋକଙ୍କ କଥା ବୁଝିଲା ଏବଂ ଦାୟିତ୍ୱ ତା'ର ନୈତିକ ଦାୟିତ୍ୱ ଭାବରେ ସେ ବିଚାର କଲା, ଅର୍ଥନୈତିକ ସଙ୍କଟକୁ କିଭଳି ଭାବରେ ଗରିବ ଲୋକ ମୁକାବିଲା କରିବେ, ଶ୍ରମିକମାନେ କିଭଳି ବଞ୍ଚିବେ, ସେଥିପାଇଁ ସେ ଯଦି ଗରିବ ଲୋକମାନଙ୍କୁ, ଶ୍ରମିକମାନଙ୍କୁ ଦରମା ଦେଲା, ତାହେଲେ ସରକାର କହୁଛି ସେ ଦରମାରୁ GST ଦେବାକୁ ପଡ଼ିବ କେନ୍ଦ୍ର ସରକାର। ଯଦି ଏଇଟା ହୁଏ ତାହେଲେ ସେଇ ଯେଉଁମାନେ ଶିଳ୍ପ କରିଛନ୍ତି, ଛୋଟ ଶିଳ୍ପପତି, ସେମାନେ କହିବେ ଆମେ ୱାର୍କରକୁ ଦରମା ଦେବୁ ନାହିଁ, ଆମେ ୱାର୍କରକୁ ଦରମା ଦେଲେ ଆମକୁ GST ଦେବାକୁ ପଡ଼ିବ। ତ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସକୁ ଯେଉଁ ସେମାନେ ଆଦାୟ କରୁଛନ୍ତି ବିଭିନ୍ନ ଭାବରେ, ସେଇଟାକୁ ସରକାର ବନ୍ଦ କରିବା ଉଚିତ। ସରକାର ଅବିଳମ୍ବେ ବ୍ୟାଙ୍କ ଖୋଲା ରଖିବା ଦରକାର ଏବଂ ଯେଉଁମାନେ ଶିଳ୍ପ ଚଲାଉଥିଲେ, ଯେଉଁମାନେ ପୁରା ଡୁବିଗଲେ, ଯେଉଁମାନେ ତ ଧରନ୍ତୁ ଓଡ଼ିଶାରେ ତ ଯେଉଁମାନେ ଫନି ହେଇଥିଲା ଗତ ବର୍ଷ ଏଇ ମେ ମାସରେ, ମେ 3 ତାରିଖରେ ହେଇଥିଲା ଫନି, ବର୍ଷା ହେଇନାହିଁ, ସେଇ ଶିଳ୍ପ ଆଦୌ ଉଠିପାରିବ ନାହିଁ ଯଦି ସେମାନଙ୍କୁ ସରକାରୀ ସାହାଯ୍ୟ ନ ଦିଆଯାଏ। ସୁତରାଂ ସରକାରକୁ ଦୁଇ ପ୍ରକାର ସାହାଯ୍ୟ ଦେବାକୁ ପଡ଼ିବ। ଯେଉଁମାନେ ଗରିବ ୱାର୍କର ରହିଛନ୍ତି, ଯେଉଁ ଶ୍ରମିକମାନେ ମଜୁରୀ ପାଉନାହାନ୍ତି, ଯେଉଁ ଶ୍ରମିକମାନେ ମାଇଗ୍ରାଣ୍ଟ ୱାର୍କର, ଦେଶାନ୍ତରୀ ଶ୍ରମିକ ଯେଉଁମାନେ, ଯେଉଁ ଶ୍ରମିକମାନେ କି ଦିନ ମଜୁରିଆ, ସେମାନଙ୍କୁ ବଞ୍ଚେଇବାକୁ ପଡ଼ିବ। ଏବଂ ଅତି ତଳ ସ୍ତରରେ ଯେଉଁମାନେ କାମ କରୁଛନ୍ତି, ଛୋଟ ଇଣ୍ଡଷ୍ଟ୍ରି ଏବଂ ମିଡ଼ିଲ୍ ଇଣ୍ଡଷ୍ଟ୍ରି, ମଧ୍ୟମ ଶିଳ୍ପ, ବୃହତ୍ ଶିଳ୍ପ କଥା ମୁଁ କହୁନାହିଁ, ଯେଉଁମାନେ କର୍ପୋରେଟ୍ ହାଉସ୍ ଯେଉଁମାନଙ୍କର, ତାଙ୍କର ତ କିଛି ଅଭାବ ନାହିଁ ସେମାନଙ୍କର, କିନ୍ତୁ ବିଶେଷ କରି ଛୋଟ ଶିଳ୍ପପତି ଏବଂ ମଧ୍ୟମ ଶିଳ୍ପପତି ଏବଂ ୱାର୍କର ଶ୍ରମିକମାନଙ୍କୁ, ଏମାନଙ୍କ ପାଇଁ ସରକାର ତା'ର ଗୋଟେ ଯୋଜନା ନିର୍ଦ୍ଦିଷ୍ଟ ଭାବରେ ପ୍ଲାନିଂ କରିବା ଦରକାର ଯେ କ'ଣ ଯୋଜନା କଲେ ଏଇ ସେକ୍ସନକୁ ବଞ୍ଚେଇ ହେବ। ଦେଶରେ କେନ୍ଦ୍ର ସରକାର କେବଳ ଘୋଷଣା କଲେ ହେବ ନାହିଁ, ରାଜ୍ୟମାନଙ୍କର କେବଳ ଦାୟିତ୍ୱ ନୁହଁ, କାହିଁକିନା ରାଜ୍ୟମାନେ ତାଙ୍କର ସମ୍ବଳ ସଂଗ୍ରହ କରିପାରିବେ ନାହିଁ GST ଲାଗୁ ହେଲା ପରେ। ଓଡ଼ିଶାରେ ଯଦି ଆପଣ ଦେଖିବେ ଯେ ଓଡ଼ିଶା ସରକାର ବି ଯେତିକି ଟଙ୍କା ଏଇ ବଜେଟରେ ନିଜର ଟିକସ ଅଣଟିକସ ଭାବରେ ଆଦାୟ କରିବାକୁ ଠିକ୍ କରିଛି, ତାଠୁ ବେଶୀ ଟଙ୍କା ସେମାନେ ପାଇବେ କେଉଁଠୁ ନା କେନ୍ଦ୍ର ସରକାର ପାଖରୁ, GST ବାବଦରେ ସରକାର ଯେଉଁ ଟ୍ୟାକ୍ସ ନେଉଛି। ଯଦି କେନ୍ଦ୍ର ସରକାର ରାଜ୍ୟକୁ ସେ ଟ୍ୟାକ୍ସ ବାବଦରେ ଟଙ୍କା ଅଧିକା ନଦେଲା, କାହିଁକିନା କେନ୍ଦ୍ର ସରକାର ହିଁ ନୋଟ୍ ଛପେଇ ପାରିବ, ରାଜ୍ୟ ସରକାରମାନେ ନୋଟ୍ ଛପେଇ ପାରିବେ ନାହିଁ। କେନ୍ଦ୍ର ସରକାର ଯଦି ରାଜ୍ୟମାନଙ୍କୁ ଟଙ୍କା ନଦେଲା ଏବଂ କେନ୍ଦ୍ର ସରକାର ଯଦି GST withdraw ନ କଲା, ଯେଉଁମାନେ ରୋଜଗାର କରିନାହାନ୍ତି, ତାଙ୍କର ଇନକମ୍ ହେଇନାହିଁ, ତାଙ୍କର ପୂର୍ବରୁ ଯେଉଁ ଇନକମ୍ ସେମାନେ କରିଛନ୍ତି ସେଇ ଇନକମ୍ରୁ ଯଦି ସେମାନେ ଲୋକମାନଙ୍କୁ, ଶ୍ରମିକମାନଙ୍କୁ ଦରମା ଦେଲେ, ତାହେଲେ ସେଇ ଦରମା ଉପରେ GST ଲାଗୁ ହେବା ଉଚିତ ନୁହଁ। ଏଇଟା ମୁଁ ଭାବୁଛି ଆଜିର ଦାୟିତ୍ୱ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଗରିବ ଲୋକ ଯେଉଁମାନେ ଅଛନ୍ତି, ଦିନମଜୁରିଆ ଯେଉଁମାନେ ଖଟିକିରି ବଞ୍ଚୁଛନ୍ତି, ତାଙ୍କୁ ବଞ୍ଚିବା ପାଇଁ ପରିବହନ ଶ୍ରମିକମାନଙ୍କୁ, ଅନ୍ୟ ଶ୍ରମିକମାନଙ୍କୁ, ଅସଂଗଠିତ କ୍ଷେତ୍ର ଶ୍ରମିକମାନଙ୍କୁ ତାଙ୍କୁ ବଞ୍ଚେଇବାର ଦାୟିତ୍ୱ କେବଳ ରେଡ଼ିଓ ଟେଲିଭିଜନରେ ପ୍ରେସ୍ କନଫରେନ୍ସରେ ଘୋଷଣା କଲେ ହେବ ନାହିଁ। ସେ ଲୋକ ଯେଭଳି ଭାବରେ ନିୟୁତ ନିୟୁତ ଲୋକ, ତାଙ୍କ ପରିବାର କେମିତି ବଞ୍ଚିବ, ସେଥିପାଇଁ ସରକାର ନିର୍ଦ୍ଦିଷ୍ଟ ଘୋଷଣା ନେଇକରି ଆସିବା ଦରକାର। ଏବଂ ଯେଉଁ ଯେଉଁ ଛୋଟ ଆଉ ମଧ୍ୟମ ଶିଳ୍ପରେ ୱାର୍କରମାନେ ନିଯୁକ୍ତି ପାଇଛନ୍ତି, ସେମାନେ କିଭଳି ଠିଆ ହେବେ ଏ ବିପଦରେ, ସେଥିପାଇଁ ସରକାର ଯୋଜନା କରିବା ଦରକାର।